କାଦୁଅ ପଚପଚ ନବନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ, ଯାତାୟାତ ପାଇଁ ଲୋକେ ହନ୍ତସନ୍ତ। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି we state you investigate. ରାସ୍ତା ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ ପରେ, ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ଅପେକ୍ଷା ପରେ ଗାଁକୁ ରାସ୍ତାଟିଏ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା ଓ ରାସ୍ତା କାମ ମଧ୍ୟ ଚାଲିଥିଲା। ରାସ୍ତା କାମ ଦେଖି ଅଞ୍ଚଳ ଲୋକେ ଖୁସି ବ୍ୟକ୍ତ କରିଥିଲେ। ହେଲେ ଅଧା କାମ କରି ଠିକାଦାର କାମ ଛାଡ଼ି ଛୁ ମାରିବାରୁ ରାସ୍ତା କାମ ଏବେ ବନ୍ଦ ରହିଥିବା ବେଳେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଯୁଗସାଇ ପାଟଣା ପଞ୍ଚାୟତ ଅନ୍ତର୍ଗତ ସଲପାଙ୍ଗ ଗାଁର ନବନିର୍ମିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାରୁ। ନବନିର୍ମିତ ରାସ୍ତା ବର୍ତ୍ତମାନ ଅଧପନ୍ତରିଆ ଭାବେ ଠିକାଦାର ଛାଡ଼ି ଦେଇଥିବାରୁ ଅଳ୍ପ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ ହୋଇ ଅତି ଶୋଚନୀୟ ହୋଇପଡ଼ିଛି। 2024-25 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବଡ଼ମ୍ବା ଛକଠାରୁ ସଲପାଙ୍ଗ ଦେଇ ପଛକୁଳା ଛକ ପର୍ଯ୍ୟନ୍ତ ହାରାହାରି 10 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ଅନେକ ସ୍ଥାନରେ ପୋଲ, ଗାର୍ଡୱାଲ, ଡଷ୍ଟ ସମେତ ବଣ୍ଡବା ଛକରୁ ସଲପାଙ୍ଗ ପୋଲ ପର୍ଯ୍ୟନ୍ତ ପିଚୁ ପଡ଼ିସାରିଥିଲା। ହେଲେ ଠିକାଦାର କୌଣସି କାରଣରୁ ରାସ୍ତା ଅଧପନ୍ତରିଆ କାମ କରି ଛାଡ଼ି ଦେଇଥିବାରୁ ଅଳ୍ପ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଉଛି, ଯାହାଫଳରେ ଯାନବାହନ ଯାତାୟାତର ଦୂରର କଥା, ଲୋକେ ପାଦରେ ଚାଲିଯିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ୁଛି ବୋଲି ଗ୍ରାମବାସୀ ପ୍ରକାଶ କରୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ଗ୍ରାମ ସଲପାଙ୍ଗ, ପୋଷ୍ଟ ଯୁଗସାଇପାଟଣା। ଆମର ଯେନ୍ PMG ରାସ୍ତା ଆସିଛେ ସଲପାଙ୍ଗ ଟୁ ପଞ୍ଚକୁଲ, ଏ ରାସ୍ତା ଯିବା ଆସିବାର ଲାଗି ଖୁବ୍ ବହୁତ ଲୋକ ହଇରାଣ ହେଇଯାଉଛନ୍। ଯେନି ଏବେ ବ୍ରିଜ୍ କରାହେଇଛେ, ବ୍ରିଜ୍ଟା ଏବେ ସକ୍ସେସ୍ ହେଇଯାଇଛେ, ସେନେ ମାଟି ପିଚିଂ ନାଇଁ ହେବା। ତାପରେ ଏବେ ଗାଡ଼ି ମାନେ ଯିବା ଆସିବା ଲୋକମାନେ ବହୁତ ହଇରାଣ ଅଛନ୍। ଏବେ ତିନିଟା ନଳକୂଅ ଖରାପ ହେଇଥିଲା, ସେ ନଳକୂଅ ବନେଇ ଆସିବାର ଲାଗି ଗାଡ଼ି ଆସିଥିଲା, ଦବି ଯାଇଛେ। ତ ଏଇ ଗାଡ଼ି କାଢ଼ବାର୍ ଲାଗି ଆମକେ ମିନିମମ୍ 2 ଘଣ୍ଟା ଟାଇମ୍ ଲାଗିଛେ, ଆଉ ବର୍ତ୍ତମାନରେ ଏବେ 2 ଘଣ୍ଟା ଟାଇମ୍ ଲାଗ୍ବା। ଆଉ ଯେନ୍ ଶିକ୍ଷକମାନେ ଅଛନ୍, ସେ ଶିକ୍ଷକମାନେ ଯିବା ଆସିବାର ଲାଗି ବହୁତ ହଇରାଣ, ପ୍ରତ୍ୟେକ ଦିନ ହଇରାଣ ହେବାକୁ ପଡ଼ୁଛନ୍। ଅଙ୍ଗନବାଡ଼ି କର୍ମୀମାନେ, ଗାଁ ସାଥି, ଗ୍ରାମବାସୀ ସମସ୍ତେ ମିଶି ବହୁତ ହଇରାଣ ହେଇଯାଉଛନ୍। ଇନୁ ଭବାନୀପାଟଣା ଯିବାର୍ ଲାଗି ଟିକେ କମ୍ ସମୟ ଲାଗୁଛେ, ସେଥିର୍ଲାଗି କୁମାରଗୁଡ଼ା ଲାଗବାଲ ହିଆଡ଼େ ସମସ୍ତେ ହେରିଆ ହେରିଆ ଲୋକମାନେ ବୁଲାଚଲା କରୁଛନ୍, ସେମାନେ ବହୁତ ହଇରାଣ ହେଇଯାଉଛନ୍। ସେଥିର୍ଲାଗି ଅତି ଶୀଘ୍ର ଯଦି ଇନେ ମାଟି ପଡ଼ିକରି ଇନେ ମେଟାଲ ଯଦି ହେଇଯାଏତା ବୋଲେ, WMM ଯଦି ପଡ଼ିଯାଏତା ବୋଲେ ହେରିଆ ଲୋକ ସୁବିଧା ହେତେ। ଆଉ ଆଗକେ ଇନ୍ ସଲପାଙ୍ଗ ଟୁ ଭବାନୀପାଟଣା ଯିବାର୍ ଲାଗି ବି ବହୁତ ହଇରାଣ ହେଇଯାଉଛନ୍। ସଲପାଙ୍ଗ ଟୁ କୁମାରଗୁଡ଼ା ଯିବାର୍ ଲାଗି ବି ହଇରାଣ ସମସ୍ତେ ପଡ଼ିଯାଇଛନ୍।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।